ପିସିସିଏଫ୍ ଏବଂ ଏଚ୍ଓଏଫ୍ଏଫ୍ ଓଡିଶା ଶ୍ରୀ ସୁରେଶ ପନ୍ତ ଆଇଏଫ୍ଏସ୍ଙ୍କ ପାରଳାଖେମୁଣ୍ଡି ବନଖଣ୍ଡ ପରିଦର୍ଶନ। ଦୁଇଦିନିଆ ଗସ୍ତରେ ଆସି ପିସିସିଏଫ୍ ଏବଂ ଏଚ୍ଓଏଫ୍ଏଫ୍ ଓଡିଶା ଶ୍ରୀ ସୁରେଶ ପନ୍ତ ଆଇଏଫ୍ଏସ୍ ପାରଳାଖେମୁଣ୍ଡି ବନଖଣ୍ଡ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ସେ ଡିଭିଜନର ଛଅଟି ରେଞ୍ଜର କାର୍ଯ୍ୟକାରିତା ସମୀକ୍ଷା କରିଥିଲେ। ବିଭିନ୍ନ ଯୋଜନାର ବିଭିନ୍ନ ବୃକ୍ଷରୋପଣ ସ୍ଥଳ ଯାଞ୍ଚ କରିବା ସହ ମହେନ୍ଦ୍ରଗିରି ଇକୋ ରିସର୍ଟ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ ବିଭିନ୍ନ ଅଂଶୀଦାର ଏବଂ ଇଡିସି ସଦସ୍ୟଙ୍କ ସହ ଆଲୋଚନା କରି କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିବା ଜାଣିବାକୁ ମିଳିଛି। ଏହି ଅବସରରେ ସେ 149ତମ ଗ୍ରାମ ପଞ୍ଚାୟତ କରଚିଗୁଡ଼ାକୁ ଚୂଡ଼ାନ୍ତ ଚାରା ବଣ୍ଟନ ଯାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଏକ ପେଡ୍ ମା କେ ନାମ 2.0 ଅଭିଯାନ ଅନ୍ତର୍ଗତ ସମଗ୍ର ଗଜପତି ଜିଲ୍ଲାରେ ଚାରା ବଣ୍ଟନର ସଫଳତାକୁ ଅନୁଧ୍ୟାନ କରିଥିଲେ। ଏହି ଅବସରରେ DFO K Nagaraju, ACF Saini Shri Das, ACF Arun Kumar Sahu, range officer Brahmananda ସାହୁଙ୍କ ସହ ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।